ଆସ୍କାର ବିଭିନ୍ନ ସ୍ଥାନରେ ରଥ ଟଣା। 2 ବର୍ଷ ବ୍ୟବଧାନରେ ପବିତ୍ର ରଥଯାତ୍ରା ପାଳନ ହେଉଥିବା ଯୋଗୁଁ ଆସିକା ଓ ଆଖପାଖ ଗ୍ରାମାଞ୍ଚଳରେ ଏହା ଧୁମଧାମରେ ପାଳନ ହୋଇଛି। ସବୁଠି ହର୍ଷ ଉଲ୍ଲାସ ପରିଲକ୍ଷିତ ହୋଇଛି। ଆସ୍କାର ସୁନମ୍ବ ସାହି, ସାନମୁନି ସାହି, ଖମ୍ବେଶ୍ୱରୀ, ପାଟଣା ଜଗନ୍ନାଥ ମନ୍ଦିର, କଲଷଣ୍ଢପୁର, ନାଳବଣ୍ଟା, ନୂଆଗାଁ, ଦାମୋଦରପଲ୍ଲୀ ଭଳି ଅନେକ ଗ୍ରାମରେ ରଥଟଣା ହୋଇଛି। ଚିନି ଶିଳ୍ପ ପରିଚାଳନା ନିର୍ଦ୍ଦେଶକ ମନୋରଞ୍ଜନ ନାୟକ ରଥ ଉପରେ ଛେରା ପହଁରା କରିଥିଲେ। ନଗରପାଳ ବିନୀତା ସ୍ୱାଇଁ, କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ବେଜ୍ ସୁନାମ୍ବ ରଥଟଣା କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ତହସିଲଦାର ସଞ୍ଜୟ ସାମନ୍ତରାୟ ଓ ଥାନା ଅଧିକାରୀ ପ୍ରଶାନ୍ତ ସାହୁ ଓ ମ୍ୟାନେଜିଂ ଟ୍ରଷ୍ଟି ନାରାୟଣ ମୁନିଙ୍କ ତତ୍ତ୍ୱାବଧାନରେ ଅଗ୍ନିଶମ ବାହିନୀ ରଥଟଣାରେ ଉପସ୍ଥିତ ଥିଲେ। ପ୍ରାତଃକାଳରୁ ସମସ୍ତ ଜଗନ୍ନାଥ ମନ୍ଦିରରେ ତିନି ଠାକୁରଙ୍କ ଦେବନୀତି ସମାପନ ପରେ ରଥାରୂଢ଼ କାର୍ଯ୍ୟ ଆରମ୍ଭ ହୋଇଥିଲା। ସମସ୍ତ ଗ୍ରାମବାସୀ, ଶ୍ରଦ୍ଧାଳୁ ଭକ୍ତଙ୍କ ଗହଣରେ ଘଣ୍ଟ, ଘଣ୍ଟା, ଶଙ୍ଖ ଓ କାହାଳି ସଂକୀର୍ତ୍ତନ, ନାମ ଓ କୀର୍ତ୍ତନ ଏବଂ ଭଜନ ଦଳଙ୍କ ଗହଣରେ ତିନି ଠାକୁରଙ୍କୁ ରଥରୂଢ଼ା କରାଯାଇଥିଲା। ପ୍ରଭୁଙ୍କର ରଥ ନୀତି ସରିବା ପରେ ଚାରମାଳ ଫିଟାଯାଇ ରଥ ଟଣା କାର୍ଯ୍ୟ ବଡ଼ଦାଣ୍ଡରୁ ଆରମ୍ଭ ହୋଇଥିଲା। ରଥ ଉପରେ ତିନି ଠାକୁରଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼ ହୋଇଥିଲା। ଉଭୟ ପାର୍ଶ୍ୱର ବସ୍ତି ବାସିନ୍ଦାମାନେ ଦାଣ୍ଡ ଦୁଆରେ ପୂର୍ଣ୍ଣକୁମ୍ଭ ଢାଳି ଦୀପ ପ୍ରଜ୍ୱଳନ କରିବା ସହ ସ୍ୱାଗତ ଓ ଭୋଗ ଅର୍ପଣ କରିଥିଲେ। ସନ୍ଧ୍ୟା ସମୟରେ ଆଡ଼ପ ମଣ୍ଡପକୁ ଠାକୁରେ ବିଜେ କରିଥିଲେ। ଶାନ୍ତିଶୃଙ୍ଖଳାର ସହ ବିନା ବିଘ୍ନରେ ରଥଟଣା ସମାପନ ହୋଇଥିବାରୁ ସମଗ୍ର ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ରଥରେ ଛେରା ପହଁରା କରି ଯେଉଁ ଆଶିଷ ମିଳିଛି, ତାହା ସାଧାରଣ ଜନତା ପାଇଁ ନୂତନ ଉନ୍ମାଦନା ଗ୍ରାମବାସୀଙ୍କ ମଧ୍ୟରେ ପରିଲକ୍ଷିତ ହୋଇଛି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।